ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ପଛକୁ ପଛ ଲଘୁଚାପ ଏବଂ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଦେଇଛି। ବନ୍ୟା ବିତ୍ପାତ ଯୋଗୁଁ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ବୈତରଣୀ, ବ୍ରାହ୍ମଣୀ ଏବଂ ଶାଖା ନଦୀରେ ବନ୍ୟା ଆସିବା ଯୋଗୁଁ କେଉଁଠି ଘାଇ ହେଲାଣି ତ କେଉଁଠି ବନ୍ଧ ଧସିଲାଣି। ଯାଜପୁର ଦଶରଥପୁର, ବରୀ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ଭଦ୍ରକ ଧାମନଗର, ଧୁସୁରୀ, ବାଲେଶ୍ୱର ସମେତ ରାଉରକେଲାରେ ବି ସ୍ଥିତି ସଙ୍ଗୀନ ହୋଇଯାଇଛି। କେନ୍ଦ୍ରାପଡ଼ାରେ ଏକ ଆବାସିକ ସ୍କୁଲରେ ପାଣି ପଶିବାରୁ 255 ପିଲା ଫସି ରହିଛନ୍ତି। ବଣାଇ ରୁକୁଡ଼ା ଡ୍ୟାମ୍ର ଗେଟ୍ ଖୋଲାଯିବାରୁ ହଠାତ୍ ପାଣି ମାଡ଼ି ଆସିଯାଇଥିଲା। ଜୀବନ ବଞ୍ଚାଇବାକୁ ଗଛ ଉପରେ ଚଢ଼ି ରହିଥିବା ସ୍ୱାମୀ ସ୍ତ୍ରୀଙ୍କୁ 3 ଘଣ୍ଟା ପରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଏବଂ ଅନ୍ୟପକ୍ଷରେ ଭଦ୍ରକରେ ବନ୍ୟା ସ୍ଥିତି ବୁଲି ଦେଖିଛନ୍ତି ମନ୍ତ୍ରୀ।
ବୁଡ଼େଇଲା ବୈତରଣୀ, ଯାଜପୁରରେ ବନ୍ୟା ସ୍ଥିତି ସଙ୍ଗୀନ। କେଉଁଠି ବୈତରଣୀର ନଦୀବନ୍ଧ ଧସିଛି ତ ଆଉ କେଉଁଠି ପୁଣି ଘାଇ ସୃଷ୍ଟି ହୋଇ ଗାଁରେ ପଶିଛି ବନ୍ୟା। ବୈତରଣୀ ନଦୀର ଦଶରଥପୁର ଡୋବାବିଲ ପାଟଣାରେ ପୁଣି ସୃଷ୍ଟି ହୋଇଛି ଘାଇ। ଏ ଘାଇ ଦେଇ ବନ୍ୟା ଜଳ ପୁଣି ଗାଁ ଭିତରକୁ ପଶିଛି। ଗତ 7 ଦିନ ହେବ ଏହି ଘାଇ ମରାମତି କରାଯାଉଛି। ହେଲେ ବୈତରଣୀ ବନ୍ୟା ଜଳରେ ପ୍ରତିଥର ଘାଇ ଉପର ଦେଇ ପାଣି ପଶୁଛି, ଯାହା ବନ୍ୟା ସ୍ଥିତିକୁ ଅଧିକ ସଙ୍ଗୀନ କରିଦେଇଛି। ଏବେ ପୁଣି ଡୋବାବିଲ ପାଟଣାରେ 300 ମିଟର ପୂର୍ବରୁ ଦୁଦୁରାଅନ୍ତା ପଞ୍ଚାୟତ କୁଅଁରସାହି ନିକଟରେ 100 ଫୁଟର ବନ୍ଧ ଧସିଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଛି। ନଦୀବନ୍ଧ ଧସିବା ସହିତ ଘାଇ ହେବାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦଶରଥପୁର, ବରୀ, ରସୁଲପୁର, ଯାଜପୁର ବ୍ଲକର 50ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି।
ସେଠି ଯେଉଁ ଫେର ଗୋଟେ 50 ଫୁଟ ଧସି ଯାଇଛି, ବର୍ତ୍ତମାନ ଲୋକଙ୍କର ଜୀବନ ବିପଦ ସଂକୁଳ ଉପରେ ରହିଛି। ଗୋରୁ ଗାଈ ତ ଆପଣ ବର୍ତ୍ତମାନ ଦେଖିବେନି, କେଉଁ ବନ୍ଧୁବାନ୍ଧବ ଲୋକମାନେ ଫିଟେଇ ଦେଇ ସାରିଲେଣି। କେତେ ଲୋକଙ୍କର ଛେଳି ଗାଈ ଗୋରୁ ମରିଗଲେଣି, ତାଙ୍କର ମାନେ କିଛି ଇଏ ନାହିଁ।
ଆଉ ଉପର ବର୍ଷା ତଳ ବର୍ଷା ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଯଦି ନଈ ବନ୍ଧ ତ 50 ଫୁଟ ଧସିଲାଣି, ଯଦି ଫେର ଗୋଟେ ଘାଇ ହୁଏ ପୁରା ଲୋକ ହଇରାଣ ହେଇକି ଭୟଭୀତ ହେଇଯିବେ। ଦରକାର ପଡ଼ିଲେ ଏଥିରେ କିଛି ଲୋକ ବି ବୋହିଯିବେ ପାଣିରେ। ଘର ଭିତରେ ରନ୍ଧା ଖାଦ୍ୟ ତ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ରୋଷେଇ ହେଉଛି ଦୁର୍ଗା ମଣ୍ଡପ ପାଖରେ।
କେନ୍ଦ୍ରାପଡ଼ାରେ ବି ସ୍ଥିତି ଜଟିଳ। ବ୍ରାହ୍ମଣୀ ନଦୀକୂଳ ଲଙ୍ଘିବାରୁ ବନ୍ୟା ପାଣିରେ ଫସିଲେ ସ୍କୁଲ ପିଲା। ପଟ୍ଟାମୁଣ୍ଡେଇ କୂଳସାହି ଆବାସିକ ସ୍କୁଲର 250ରୁ ଅଧିକ ସ୍କୁଲ ପିଲା ପାଣି ଘେରରେ ରହିଛନ୍ତି। ବନ୍ୟା ଯୋଗୁଁ ପଟ୍ଟାମୁଣ୍ଡେଇର 7 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଗାଁ ରାସ୍ତାରେ ଏବେ ଡଙ୍ଗା ଚାଲୁଛି। ଦୋକାନ ବଜାର ବୁଡ଼ି ଯାଇଛି। ଘରେ ପଶିଛି ବନ୍ୟା ଜଳ। ରାସ୍ତାରେ ଅଣ୍ଟାଏ ଉଚ୍ଚରେ ପାଣି ସୁଅ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ 3 ଫୁଟରେ ପାଣି ଯୋଗୁଁ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଦାଣ୍ଡି ସାହିରୁ ଫେରିଯାଇଛି। ବ୍ରାହ୍ମଣୀ କଲେଜରେ ବି ପାଣି ପଶିଛି। ଶ୍ରେଣୀଗୃହ ଅଫିସରେ ଆଣ୍ଠୁଏ ଉଚ୍ଚରେ ଚାଲୁଛି ବନ୍ୟା ପାଣି।
ବହୁତ ଅସୁବିଧା କିନ୍ତୁ ଅଛୁ, ଗାଈ ଗୋରୁ ବହୁତ ଅସୁବିଧା। ଆମେ ତାଳ ଗୋଟେ ଆଣିଛୁ, ଗାଈକି ଷଣ୍ଢକୁ ଦେବୁ, ଖାଇକି ଦେବୁ ଖାଇବା ପାଇଁ। କିଛି ନାହିଁ, କିଛି ସରଯୋଗ ନାହିଁ ସରକାର। ଆମେ ଏସବୁ ଏଭଳିଆ ଅସୁବିଧାରେ। ପାଣି ତ କାଲି ଠାରୁ ଆସିଲାଣି, କାଲିଠାରୁ ଅଳ୍ପ ଥିଲା, ଏବେ ଅଧିକା ବଢିଛି ଆଉ ପାଣି।
ସେପଟେ ରାଉରକେଲାରେ ଖୋଲିଛି ବଣେଇ ରୁକୁଡ଼ା ଡ୍ୟାମ୍ର ଗେଟ୍। ଜମିକୁ ପୋଟଳ ତୋଳିବାକୁ ଯାଇଥିବା ବେଳେ ହଠାତ୍ ଡ୍ୟାମ୍ରୁ ଜଳ ମାଡ଼ି ଆସିବାରୁ ଅତର୍କିତ ଭାବରେ ଗଛ ଉପରେ ଚଢ଼ି ଜୀବନ ବଞ୍ଚାଇବାକୁ ଯାଇ ଫସି ରହିଥିଲେ ଚାଷୀ କ୍ଷେତ୍ରବାସୀ ପ୍ରଧାନ ଓ ତାଙ୍କର ପତ୍ନୀ। 3 ଘଣ୍ଟା ଧରି ଗଛ ଉପରେ ଫସି ରହିବା ପରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଭଦ୍ରକରେ ବି ପୁଣି ବନ୍ୟା। ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା ଆସିବା ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ଧୁସୁରୀ ବ୍ଲକରେ ସ୍ଥିତି ସଙ୍ଗୀନ। ଗାଁରେ ପଶିଛି ବନ୍ୟା ଜଳ। ବନ୍ୟା ପାଣିର ପ୍ରଖର ସୁଅରେ ସବୁକିଛି ଛାରଖାର ହୋଇଯାଇଛି। ରାସ୍ତାରେ ଚାଲିଛି ଡଙ୍ଗା। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ବିଭିନ୍ନ ସ୍ଥାନରେ ବୁଡ଼ିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବନ୍ୟା ପ୍ରଭାବିତ ଧୁସୁରୀ, ହସନାବାଦ, ବୋଡ଼କ ସମେତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସମସ୍ତ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ପଞ୍ଚାୟତ ଲେବୁଲ ଅଫିସର ଏବଂ ପିଓମାନଙ୍କୁ ନୋଡାଲ ଅଫିସର ଭାବେ ନିୟୋଜିତ କରାଯାଇଛି। ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସେମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି।
ଦେଖନ୍ତୁ, ଇଏ ଗୋଟେ ଏମର୍ଜେନ୍ସି ସ୍ଥିତି। ଏମର୍ଜେନ୍ସି ସ୍ଥିତିରେ ସବୁ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। କେବଳ ସେତିକି ନୁହେଁ, ବିଭିନ୍ନ ପଞ୍ଚାୟତରେ କେଉଁଠି ଜେଇମାନଙ୍କୁ, ପିଓମାନଙ୍କୁ, ଏଡିଓମାନଙ୍କୁ ନୋଡାଲ ଅଫିସର ଭାବରେ ମଧ୍ୟ ସେମାନଙ୍କୁ ସେଠି ଷ୍ଟେସନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେଟା ଆମର ଘେରିବନ୍ଧ ଗୋଟେ ନିହାତି ଆମର ଆବଶ୍ୟକ। ମନ୍ତ୍ରୀ ମଧ୍ୟ ଷ୍ଟେପ୍ ନେଇଛନ୍ତି, କିଛି କାର୍ଯ୍ୟକ୍ରମ ଘେରିବନ୍ଧ ବାବଦରେ ହେଇଛି।
ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଶୁଭରାମପୁର ରୋଡ, ବାଲିଆ, ଏକତାନଗର, ଗୁଢ଼ିପଦାରେ ରାସ୍ତାରେ ପାଣି ଚାଲିଛି। ଲୋକଙ୍କ ଘରେ ପାଣି ପଶିବାରୁ ଅବସ୍ଥା ବେହାଲ ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଭଦ୍ରକରୁ ତପନ ସ୍ୱାଇଁ ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ବର୍ଷା ଏବଂ ବନ୍ୟାରେ ପ୍ରଭାବିତ ହୋଇଥିବା ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା ବି କରିଛନ୍ତି। ସମସ୍ତ ସରକାରୀ ଅଧିକାରୀ କ୍ଷେତ୍ରରେ ଅଛନ୍ତି। ସବୁ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କର ଛୁଟି ବି ବାତିଲ ହୋଇଛି। ସେହିପରି ଜଣେ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ପଠାଯାଇଛି। ସେମାନେ ପୂର୍ବରୁ ବନ୍ୟା ପରିଚାଳନା କରିଛନ୍ତି, ଏବେ ଜିଲ୍ଲାପାଳଙ୍କୁ ସହଯୋଗ କରିବେ। ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ପଠାଯାଇଛି। ବର୍ଷା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା ହୋଇଛି। ଆଇଏମ୍ଡି ଆକଳନ କରିଛି 16ରୁ 18 ଯାଏ ପ୍ରବଳ ବର୍ଷା ହେବ। 17 ତାରିଖରେ ବର୍ଷାର ପରିମାଣ ଆହୁରି ବଢ଼ିବ। ବର୍ଷା ଏବଂ ବନ୍ୟା ଏପର୍ଯ୍ୟନ୍ତ 49 ବ୍ଲକ, 5 ସହର, 331 ଗ୍ରାମ ପଞ୍ଚାୟତକୁ ପ୍ରଭାବ ପକାଇଛି। 5,15,000 ଲୋକ ପ୍ରଭାବିତ ହୋଇଥିବା ବେଳେ 2,37,000କୁ ସ୍ଥାନାନ୍ତର କରାଯାଇଛି। 293 କ୍ୟାମ୍ପ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଏହି ସ୍ପେଲ୍ର ଫ୍ଲଡ୍ ହେଇଛି, ସେଇଥିରେ total blocks affected 49, GPs affected 331, villages affected 947, urban local bodies affected 5, 5,15,000 ଲୋକ ଆଫେକ୍ଟ ହେଇଛନ୍ତି। ଆଉ ସେଇ ଭିତରେ 2.37 lakh evacuate ହେଇଛନ୍ତି। ଆମେ ସମସ୍ତଙ୍କୁ କ୍ୟାମ୍ପସରେ ଯେଉଁମାନଙ୍କୁ ଆମେ କ୍ୟାମ୍ପକୁ ଆଣିଛୁ, ଟୋଟାଲି ଆମର ବର୍ତ୍ତମାନ 293 କ୍ୟାମ୍ପସ୍ ଚାଲିଛି। ସେଇ କ୍ୟାମ୍ପସରେ ତାଙ୍କୁ ଖାଇବା और ସବୁ ଦିଆଯାଉଛି। ଆଉ ଆମେ ବର୍ତ୍ତମାନ ଓଡ୍ରାଫର 36 ଟିମ୍, ଏନ୍ଡିଆର୍ଏଫ୍ର 7 ଟିମ୍ और ଫାୟାର ଡିପାର୍ଟମେଣ୍ଟ ତରଫରୁ 43 ଟିମ୍ ସମୁଦାୟ ଏଇଠି ଆମେ କାର୍ଯ୍ୟରତ ଅଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ ବା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି ଏବଂ ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ରାଜ୍ୟରେ ଆଗାମୀ 5 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅତ୍ୟଧିକ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ଏଥିସହ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
Isolated rainfall activity very likely over the state Odisha. In addition to that, heavy to very heavy rainfall with isolated extremely heavy rainfall very likely to occur in the district of Mayurbhanj, Baleswar and Keonjhar district, with heavy to very heavy rainfall very likely to occur at a few places or at an isolated places in the district of Kendrapada, Jagatsinghpur, Jajpur, Bhadrak. On 18th of August, light to moderate rainfall very likely to occur at many places in the district of the state Odisha, with isolated heavy to very heavy rainfall in the district of Mayurbhanj, Keonjhar, Sundargarh, Deogarh.
3ରୁ 4 ଦିନ ପର୍ଯ୍ୟନ୍ତ ଆପଣ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ପାଇବେ। ବିଶେଷ ଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଆପଣ ପ୍ରବଳରୁ ଅତି ପ୍ରବଳ ଏବଂ କିଛି କିଛି ଜିଲ୍ଲାରେ ଅତ୍ୟଧିକ ବର୍ଷା ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ପାଖାପାଖି 4 ଜିଲ୍ଲା ରହିଛି ଯାହାକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି, ଅର୍ଥାତ୍ ଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ 20 ସେଣ୍ଟିମିଟରରୁ ଅଧିକ ବର୍ଷା ଦେଖିବାକୁ ପାଇବେ। ଆସନ୍ତା 24 ଘଣ୍ଟା ଭିତରେ ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ବା ସଦୃଶ ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇସାରିଥିବ, ରାଜ୍ୟରେ ବର୍ଷାର ବିସ୍ତୃତି ଆପଣ ବଢୁଥିବାର ଚିତ୍ର ଦେଖିବାକୁ ପାଇବେ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି, କିନ୍ତୁ ବିଶେଷ ଭାବରେ ଆପଣ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ବେଲ୍ଟଟି ଦେଖିବେ, ଯେଉଁଠି ପ୍ରଚୁର ମାତ୍ରାରେ ବର୍ଷା ଦେଖିବାକୁ ମିଳିପାରେ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏ 4 ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ଇଏ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କିଛି କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ହେଇପାରେ। ଏହା ସହ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 ଏବଂ କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ବିଜୁଳି ଘଡ଼ଘଡ଼ି ମଧ୍ୟ ଏ ଜିଲ୍ଲାଗୁଡ଼ିକରେ ରହିପାରେ। ଏହା ବ୍ୟତୀତ ଅନ୍ୟ 11 ଜିଲ୍ଲା ଯାହା ଆପଣ ଦେଖୁଛନ୍ତି, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂରେ ଆପଣ ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇବେ। କେଉଁ କେଉଁ ଜିଲ୍ଲା ରହିଛି? ସୁନ୍ଦରଗଡ଼ ରହିଛି, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଦେଖିପାରନ୍ତି। ଏହା ବ୍ୟତୀତ ଅନ୍ୟ ଯେତିକି ଜିଲ୍ଲା ଆପଣ ଦେଖୁଛନ୍ତି, ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆପଣ ସାରା ରାଜ୍ୟରେ ମଧ୍ୟ ଦେଖିବାକୁ ପାଇବେ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଏବଂ ତା ସହ ନୟାଗଡ଼, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆପଣ ଦେଖିବାକୁ ପାଇପାରନ୍ତି। ତେଣୁ ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏବଂ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ଏହାପରେ ଆସନ୍ତାକାଲି ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ସମାନ ଢଙ୍ଗରେ ରହିବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଆପଣ ଉତ୍ତର ଉପକୂଳ ବେଲ୍ଟରେ ଦେଖିବାକୁ ପାଇବେ। ଦକ୍ଷିଣ ଆଭ୍ୟନ୍ତରୀଣ ପଶ୍ଚିମର କିଛି ଅଂଶରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ପାଇବେ। କେଉଁ କେଉଁ ଜିଲ୍ଲାରେ ବର୍ଷା ରହିଛି? କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏ 3 ଜିଲ୍ଲାକୁ ଅତ୍ୟଧିକ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ 20 ସେଣ୍ଟିମିଟରରୁ ଅଧିକ ବର୍ଷା ଦେଖିବାକୁ ପାଇବେ ଏବଂ ଏହା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ତା ବ୍ୟତୀତ ଅନ୍ୟ ଯେଉଁ 11 ଜିଲ୍ଲା ଆପଣ ଦେଖୁଛନ୍ତି, ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। କେଉଁ ଜିଲ୍ଲା ରହିଛି ସମାନ? ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ 50 କିଲୋମିଟର ପର୍ଯ୍ୟନ୍ତ ଦେଖିପାରିବେ।
ରାଜ୍ୟରେ ଯୁବପିଢ଼ିଙ୍କ ପାଇଁ ଆଗକୁ ବଡ଼ ସୁଯୋଗ। ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ବଢ଼ାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଟେକ୍ସଟାଇଲ୍ ଶିଳ୍ପ ଆଣିଦେବ ନିଯୁକ୍ତି ସୁଯୋଗ। ରାଜ୍ୟରେ ସୃଷ୍ଟି କରିବ 53,000ରୁ ଅଧିକ ନିଯୁକ୍ତି। ରାଜ୍ୟରେ ରିଭର୍ସ ମାଇଗ୍ରେସନର ଗୋଟେ ବଡ଼ ମାଧ୍ୟମ ପାଲଟିଛି ଓଡ଼ିଶାର ଟେକ୍ସଟାଇଲ୍ ଶିଳ୍ପ। ରାଜ୍ୟରେ ବଂଶାନୁକ୍ରମିକ ଭାବେ ହସ୍ତତନ୍ତ ଏବଂ ଅନ୍ୟ ଟେକ୍ସଟାଇଲ୍ସ କାମ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ। ସେହିପରି ଟେକ୍ସଟାଇଲ୍ସ କ୍ଷେତ୍ରରେ ଯୋଡ଼ି ହେବାକୁ ଅଧିକ ଶିକ୍ଷାଗତ ଯୋଗ୍ୟତା ବି ଦରକାର ନାହିଁ। ସେପଟେ ରାଜ୍ୟ ସରକାରଙ୍କ ସବସିଡି ଏବଂ ଶିଳ୍ପ ନୀତି ବି ନିବେଶକଙ୍କୁ ସୁହାଉଛି। ତେଣୁ ଟେକ୍ସଟାଇଲ୍ସ ଏବଂ ଆପାରେଲ କ୍ଷେତ୍ରରେ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଅଧିକ।
ରାଜ୍ୟରେ ଆଗକୁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ଟେକ୍ସଟାଇଲ ଦେବ ବଡ଼ ସୁଯୋଗ। କମ୍ ଦିନର ତାଲିମ ପରେ ବି ଚାକିରି ମିଳିଯିବ। ନିବେଶ ବଢୁଥିବାରୁ ସରକାର ରଖିଛନ୍ତି ବଡ଼ ଲକ୍ଷ୍ୟ। ରୋଜଗାର ପାଇଁ ଆଉ ବାହାରକୁ ଯିବେ ନାହିଁ ଓଡ଼ିଶାର କୁଶଳୀ କାରିଗର, ବରଂ ରାଜ୍ୟରେ ସେମାନଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତିର ବଡ଼ ସୁଯୋଗ। ବର୍ଷ ବର୍ଷ ଧରି ଓଡ଼ିଶାର ଟେକ୍ସଟାଇଲ କ୍ଷେତ୍ରର କୁଶଳୀ କାରିଗର ବାହାରେ କାମ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ରାଜ୍ୟରେ ରିଭର୍ସ ମାଇଗ୍ରେସନ ଆରମ୍ଭ କରିଛି। ବର୍ତ୍ତମାନ ରାଜ୍ୟର କାରିଗରଙ୍କର ପ୍ରାୟ 20ରୁ 30% ଦେଶର ପ୍ରମୁଖ ଟେକ୍ସଟାଇଲ ସେଣ୍ଟର ସୁରଟ, ତ୍ରିପୁରା, ବନାରସ, ଅହମ୍ମଦାବାଦରେ କାମ କରୁଛନ୍ତି। ହେଲେ ଟେକ୍ସଟାଇଲ ଶିଳ୍ପରେ ନିବେଶ ଏବେ ରାଜ୍ୟରେ ବଡ଼ ପରିବର୍ତ୍ତନ ଆଣିବ।
ଆମ ସରକାର ଟେକ୍ସଟାଇଲ
ବର୍ତ୍ତମାନ ରାଜ୍ୟରେ ଟେକ୍ସଟାଇଲ ଓ ଆପେରେଲ ସେକ୍ଟରରେ 4 ଲକ୍ଷରୁ ଅଧିକ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କାମ କରୁଛନ୍ତି। ଟେକ୍ସଟାଇଲ ଏବଂ ଆପେରେଲ କ୍ଷେତ୍ରରେ 2025ରେ ମୋଟ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଗକୁ 7,808 କୋଟି ଟଙ୍କା ପୁଞ୍ଜିନିବେଶ ନେଇ ପ୍ରତିଶ୍ରୁତି ମଧ୍ୟ ଆସିଛି। ଏହା କାର୍ଯ୍ୟକାରୀ ହେଲେ ରାଜ୍ୟରେ ଆହୁରି 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଭଦ୍ରକ ଓ କେନ୍ଦୁଝରରେ ଟେକ୍ସଟାଇଲ ପାର୍କ ଲୋକାର୍ପଣ ହୋଇସାରିଛି।
ଭଦ୍ରକରେ 4382 କୋଟି ଟଙ୍କା ନିବେଶ କରିବ ଏମ୍ପିସିଆଇ। ସେଭଳି କେନ୍ଦୁଝରରେ ହିଣ୍ଡାଲକୋ 100 କୋଟି ନିବେଶ କରିବ। ଆଗାମୀ ଦିନରେ ସମ୍ବଲପୁର, ଗଞ୍ଜାମ, ବଲାଙ୍ଗୀର, କଟକ ଓ ଜଗତସିଂହପୁରରେ ଟେକ୍ସଟାଇଲ ପାର୍କ ନିର୍ମାଣ ହେବ।
ଦେଶର ପ୍ରମୁଖ ଟେକ୍ସଟାଇଲ ସେଣ୍ଟର ଯେପରିକି ସୁରତ, ତିରୁପୁର, ବନାରସ, ଅହମ୍ମଦାବାଦରେ ପ୍ରାୟ 20ରୁ 30% ଓଡ଼ିଆ କାରିଗର ଆଜି କାର୍ଯ୍ୟ କରୁଛନ୍ତି। ଏବେ ଆମେ ଓଡ଼ିଶାରେ ଅନେକ ବୃହତ ଟେକ୍ସଟାଇଲ ଓ ଆପାରେଲ ୟୁନିଟ୍ ନିର୍ମାଣ କରୁଛୁ, ଯାହାଫଳରେ ଓଡ଼ିଶାର ପ୍ରତିଭାବାନ କାରିଗର ପିଲାମାନେ ନିଜ ରାଜ୍ୟରେ ସେମାନେ ରୋଜଗାର ପାଇବାର ସୁଯୋଗ ପାଇବେ। ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ଯେଉଁ ନିଯୁକ୍ତି ସୃଷ୍ଟି ହୋଇଛି, ସୁଯୋଗ ସୃଷ୍ଟି ହୋଇଛି, ତାହା ରାଜ୍ୟରେ ତାହା ରିଭର୍ସ ମାଇଗ୍ରେସନ ଆଜି ଆରମ୍ଭ ହେଲାଣି।
ଏବେ ଦେଖିବା କ'ଣ ପାଇଁ ଟେକ୍ସଟାଇଲ ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଓଡ଼ିଶାରେ ବଂଶାନୁକ୍ରମିକ ଭାବେ ହସ୍ତତନ୍ତ ଓ ଅନ୍ୟାନ୍ୟ ଟେକ୍ସଟାଇଲ କାମ ଜାଣିଥିବା କାରିଗର ରହିଛନ୍ତି। ଏହାସହ ଟେକ୍ସଟାଇଲ କ୍ଷେତ୍ରରେ ଯୋଡ଼ି ହେବାକୁ ଅଧିକ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ଏହି ଶିଳ୍ପରେ ନିଯୁକ୍ତି ପୂର୍ବରୁ 3 ମାସର ତାଲିମ ଦିଆଯାଇଥାଏ। ଏହାସହ ମହିଳା କାରିଗର ରହିବା ପାଇଁ ହଷ୍ଟେଲ, ରାତିରେ ସୁରକ୍ଷିତ ଭାବରେ କାମ କରିବାର ସୁଯୋଗ ମଧ୍ୟ ମହିଳାଙ୍କ ପାଇଁ ରହିଛି। ଏହାସହ ଯିବା ଆସିବା ପାଇଁ ଗାଡ଼ି ଓ ଭଲ ଦରମା ସୁଯୋଗ ରହିଥିବାରୁ ଏହି ଶିଳ୍ପ ପ୍ରତି ଅଧିକ ଆଗ୍ରହ ରହିଛି। ଏହାସହ ଜଣେ ଚାହିଁଲେ ଅଳ୍ପ ଟଙ୍କା ଦେଇ ମେସିନ୍ କିଣି ନିଜ ଘରେ ମଧ୍ୟ ରହି ତାଲିମ ନେଇ ନିଜକୁ ପ୍ରସ୍ତୁତ କରିପାରିବେ। ବିଶେଷଜ୍ଞଙ୍କ ମତରେ ଓଡ଼ିଶା ସରକାର ଟେକ୍ସଟାଇଲ ଶିଳ୍ପକୁ ବେଶ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାସହ ସବସିଡି ଏବଂ ଶିଳ୍ପ ନୀତି ମଧ୍ୟ ନିବେଶକଙ୍କୁ ସୁହାଉଛି। ରାଜ୍ୟରେ କୁଶଳୀ କାରିଗରଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକ, ତେଣୁ ସେ କ୍ଷେତ୍ରରେ ମଧ୍ୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ସେଟା ଓଡ଼ିଶା ପାଇଁ ଗୋଟେ ଅପରଚ୍ୟୁନିଟି, ଓଡ଼ିଶା ପାଇଁ ଗୋଟେ ଜିନିଷକୁ ସମାଧାନ କରିବା ପାଇଁ ଯେଉଁ ଆମର ଏମ୍ପ୍ଲୟମେଣ୍ଟ ହେଉ, ରିଭର୍ସ ମାଇଗ୍ରେସନ୍ ହେଉ, ସେଗୁଡ଼ିକ ପାଇଁ ବିଶେଷ ସହାୟକ ହେବ। ଅନେକ ଜାଗାରେ ଯେଉଁଗୁଡ଼ିକ ଟେକ୍ସଟାଇଲ୍ ଅଛି, ତାଙ୍କୁ ଆମେ ଯଦି କମ୍ପିଟିସନରେ ଓଡ଼ିଶାକୁ ସେମାନେ ଆସିପାରିବେ, ତେଣୁ ଓଡ଼ିଶା ମଧ୍ୟ ଗୋଟେ ନୂଆ ହବ୍ ହେବ।
ରାଜ୍ୟରେ ଟେକ୍ସଟାଇଲ ଶିଳ୍ପ ଆଗକୁ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ବଡ଼ ମାଧ୍ୟମ ହେବା ସହିତ ରିଭର୍ସ ମାଇଗ୍ରେସନର ଗୋଟିଏ ବଡ଼ କାରଣ ମଧ୍ୟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖଣି ଓ ଖଣିଜ ସଂଶୋଧନ ଆଇନ ଏମ୍ଏମ୍ଡିଆର୍ ଆକ୍ଟକୁ ନେଇ ରାଜନୀତି। ସଂଶୋଧିତ ଆଇନ ଦ୍ୱାରା ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟ ଆଗାମୀ ଦିନରେ ବଡ଼ ଆର୍ଥିକ କ୍ଷତି ସହିପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଖଣିଜ ସମ୍ପଦ ଉପରେ ରାଜ୍ୟର ଟିକସ ଆଦାୟ କ୍ଷମତା ହ୍ରାସ ପାଇବ ବୋଲି କୁହାଯାଉଛି। ଏଥିସହ ସୁପ୍ରିମକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟର ପ୍ରଭାବ ଏ ଆଇନ ଦ୍ୱାରା ବଦଳିଯିବା ଯୋଗୁଁ ଓଡ଼ିଶାର ରାଜସ୍ୱ ଉପରେ ବି ଏହାର ସିଧାସଳଖ ପ୍ରଭାବ ପଡ଼ିବ। ତେଣୁ ବିଜେଡି ଓ କଂଗ୍ରେସ ଆଇନକୁ ବିରୋଧ କରି ଆନ୍ଦୋଳନର ଚେତାବନୀ ଦେଉଥିବା ବେଳେ ବିଜେପି କହିଛି କନଫ୍ୟୁଜନ ସୃଷ୍ଟି କରିବାକୁ ଅପଚେଷ୍ଟା ଚାଲିଛି।
ଖଣି ଓ ଖଣିଜ ସଂଶୋଧନ ଆଇନ ପରେ ସବୁ ସ୍ତରରେ ଆରମ୍ଭ ହେଲାଣି ବିରୋଧ। ବିଜେଡି ନେତା ଶଙ୍ଖ ଭବନଠୁ ନେଇ ସୋସିଆଲ ମିଡିଆ ଯାଏଁ ସବୁ ସ୍ତରରେ ଏ ଆଇନକୁ ବିରୋଧ କରୁଛନ୍ତି। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିଲ୍କୁ ଦୃଢ଼ ବିରୋଧ କରିଛନ୍ତି। ଡବଲ ଇଞ୍ଜିନ ସରକାରରେ ରାଜ୍ୟ ଶୋଷିତ ହେଉଥିବା କହିଛି ବିଜେଡି। ସେହିପରି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବିଲ୍କୁ ବିରୋଧ କରି ବିଧାନସଭା ଅଧିବେଶନ ସମୟରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ, ରାଜ୍ୟରେ ଖଣି ଖନନକୁ ବିରୋଧ କରାଯିବ। ହେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିରୋଧୀ କନଫ୍ୟୁଜନ କରିବାକୁ ଚେଷ୍ଟା କରୁଛନ୍ତି। ଏମ୍ଏମ୍ଡିଆର୍ ଆକ୍ଟରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ।
ବର୍ଷକୁ ଆମେ ଲକ୍ଷେରୁ ଉର୍ଦ୍ଧ୍ୱ କୋଟି ଟଙ୍କା କ୍ଷତି ସହିବାକୁ ଯାଉଛୁ। ତେଣୁ ଏ ଡବଲ ଇଞ୍ଜିନ୍ ସରକାର ଥାଉ ଥାଉ ଏବଂ 20 ଜଣ ଏମ୍ପି ମଧ୍ୟ ଏଠୁ ନିର୍ବାଚିତ ହେଇ ଯାଇଥିବା ବେଳେ ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। କିନ୍ତୁ ଆମେ ଏହାର ଦୃଢ଼ ପ୍ରତିବାଦ କରିଥିଲୁ ରାଜ୍ୟସଭାରେ, ବହୁ ଦଳ ମଧ୍ୟ ତାକୁ ବିରୋଧ କରିଥିଲେ, କିନ୍ତୁ ସରକାର ଏକ ପ୍ରକାର ଜୋର ଜବରଦସ୍ତି ଧ୍ୱନି ମତରେ ତାକୁ କାଲି ପାସ୍ କରିଛନ୍ତି।
କେନ୍ଦୁଝର, କଳାହାଣ୍ଡି, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଆଦି ଯେତେ ଖଣିଜ ଉତ୍ତୋଳନ ହେଉଛି, ସବୁ ରାଜ୍ୟର ଲୋକେ ମାଇଗ୍ରେସନ କରି ଅନ୍ୟତ୍ର କାମ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ।
ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ହଉ, ପୁଞ୍ଜିପତିମାନଙ୍କ ହାତରେ, ତାଙ୍କ ବନ୍ଧୁମାନଙ୍କ ହାତରେ ଦେଇଦେବା ପାଇଁ ଏ ବିରାଟ ଷଡ଼ଯନ୍ତ୍ର ହେଲା।
ଓଡ଼ିଶାର କୌଣସି ଆର୍ଥିକ କ୍ଷତି ହେବ ନାହିଁ। ଏଥିରେ କୌଣସି ନୀତି ନିୟମ ନଥିଲା। ଏ ରେଗୁଲେସନ୍ ଆଣିବା କାରଣରୁ ଆଜି ଓଡ଼ିଶା ଭାରତବର୍ଷର ଅଗ୍ରଗଣ୍ୟ ରାଜ୍ୟ ଭାବରେ ଆଗକୁ ଆସୁଛି। ଆହୁରି ଅଧିକ ଅଧିକ ଏଥିରେ ଉପାର୍ଜନ ହେବ। ଯେଉଁ କନଫ୍ୟୁଜନ୍, ଯେଉଁ ଦ୍ୱନ୍ଦ୍ୱ କରିବା ପାଇଁ ଅପଚେଷ୍ଟା ହେଉଛି।
ନୂଆ ଖଣି ଓ ଖଣିଜ ସଂଶୋଧନ ଆଇନ ଅନୁଯାୟୀ ରାଜ୍ୟ ସରକାରଗୁଡ଼ିକ ଖଣିଜ ଅଧିକାର କିମ୍ବା ଖଣିଜ ଭିତ୍ତିକ ଜମି ଉପରେ ନିଜ ଇଚ୍ଛା ମୁତାବକ କୌଣସି ଅତିରିକ୍ତ ଟିକସ, ସେସ୍ କିମ୍ବା ଶୁଳ୍କ ଲଗାଇ ପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ତ୍ତ ଓ ସୀମା ମଧ୍ୟରେ ହିଁ ରାଜ୍ୟଗୁଡ଼ିକ କାମ କରିବାକୁ ପଡ଼ିବ, ଯାହାକି ଓଡ଼ିଶାର ଆର୍ଥିକ ସ୍ୱାଧୀନତାକୁ ସୀମିତ କରିଦେବ। ଓଡ଼ିଶା ଏଥିରେ 1,50,000 କୋଟିର ଏରିୟର ହରାଇବା ସହ ବାର୍ଷିକ ପ୍ରାୟ 20,000 କୋଟି ଟଙ୍କା କ୍ଷତି ସହିବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ।
MMRD act ଯେଉଁ ଆମେଣ୍ଡମେଣ୍ଟ ହେଲା, ସେଇଥିରେ କେନ୍ଦ୍ର ସରକାରଙ୍କ ହାତକୁ ପାୱାର ଚାଲିଗଲା ଏବଂ ରାଜ୍ୟ ସରକାରମାନେ ଆଉ ତା ଉପରେ ଟିକସ ବସେଇ ପାରିବେ ନାହିଁ। 1.5 ଲକ୍ଷ କୋଟି ଟଙ୍କା ଓଡ଼ିଶା ଏରିୟର ବାବଦରେ ପାଇଥାନ୍ତା, କାହିଁକିନା ରେଟ୍ରୋସ୍ପେକ୍ଟିଭ ୟାକୁ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ କହିଲେ। ଏବଂ ବର୍ତ୍ତମାନ ପାଖାପାଖି ବର୍ଷକୁ ପାଖାପାଖି 20,000 କୋଟି ଟଙ୍କା ରାଜ୍ୟ ସରକାର ହରାଇବେ ଏଇ ଟିକସ ଯଦି ଏଇ ଆକ୍ଟ ଫଳରେ।
2024 ମସିହାରେ ସୁପ୍ରିମକୋର୍ଟଙ୍କ ଏକ ସାମ୍ବିଧାନିକ ପୀଠ ରାୟରେ କହିଥିଲେ ଯେ ରାଜ୍ୟଗୁଡ଼ିକର ଖଣି ଜମି ଉପରେ ସେସ୍ ଆଦାୟ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ହେଲେ କେନ୍ଦ୍ର ଏହି ନୂଆ ଆଇନ ଓ ସୁପ୍ରିମକୋର୍ଟଙ୍କ ରାୟକୁ ଅକାମୀ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ଡିଜି ପଦରୁ ଅବସର ନେଲେ ଯୋଗେଶ ବାହାଦୁର ଖୁରାନିଆ। ଡିଜିପି ଇନ୍ଚାର୍ଜ ଭାବେ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ର। ରାଜ୍ୟ ପୋଲିସର ନୂଆ କାର୍ଯ୍ୟକାରୀ ଡିଜିପି ଭାବେ ଆଜି କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିନୟତୋଷ ମିଶ୍ର। କାର୍ଯ୍ୟଭାର ସମ୍ଭାଳିବା ପରେ ରାଜ୍ୟ ସରକାରଙ୍କୁ ତାଙ୍କ ପ୍ରତି ବିଶ୍ୱାସ ପାଇଁ ଧନ୍ୟବାଦ ଜଣାଇବା ସହ ନିଜ ଆଗାମୀ କାର୍ଯ୍ୟପନ୍ଥା ଏବଂ ପ୍ରାଥମିକତା ସମ୍ପର୍କରେ ବିସ୍ତୃତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହା ତାଙ୍କ ପାଇଁ କୌଣସି ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସମଗ୍ର ପୋଲିସ ଟିମ୍କୁ ସାଙ୍ଗରେ ନେଇ ଜନସାଧାରଣଙ୍କ ଅପେକ୍ଷା ପୂରଣ କରିବାକୁ ସେ ନିରନ୍ତର ଚେଷ୍ଟା କରିବେ। ରାଜ୍ୟରେ ଅପରାଧ ନିୟନ୍ତ୍ରଣ ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଓଡ଼ିଶା ପୋଲିସ ମୁଖ୍ୟତଃ ନାରୀ ସୁରକ୍ଷା, ନିଶାମୁକ୍ତ ଓଡ଼ିଶା, ସଂଗଠିତ ଅପରାଧ ଦମନ ଏବଂ ସାଇବର ଅପରାଧ ନିୟନ୍ତ୍ରଣ ଭଳି ଚାରିଟି ବିନ୍ଦୁ ଉପରେ କାର୍ଯ୍ୟ କରିବ। ଏଥିସହ ରାଜ୍ୟରେ ମାଓବାଦୀ ସମସ୍ୟା କ୍ରମଶଃ ହ୍ରାସ ପାଇଥିଲେ ବି ଏହାକୁ ସମ୍ପୂର୍ଣ୍ଣ ଶେଷ କରି ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରାଯିବା ସହ ପାର୍ବଣ ସୁରକ୍ଷା ଏବଂ ବନ୍ୟା ସହାୟତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ବିନୟତୋଷ ମିଶ୍ର କହିଛନ୍ତି।
2 ବର୍ଷ ପାଖାପାଖି ହେଲା ମୁଁ ଡିଜିପି କ୍ରାଇମ୍ ବ୍ରାଞ୍ଚ ହିସାବରେ କାମ କରୁଥିଲି। और ଅପରାଧ ଲୋକଙ୍କ ସମାଜକୁ ବହୁତ ଏଫେକ୍ଟ କରେ। ଆମେ ଚାରିଟା ବିନ୍ଦୁ ଉପରେ କାମ କରୁଥିଲୁ। ପ୍ରଥମ ହେଉଛି ନାରୀ ସୁରକ୍ଷା। ଯେବେ ଯେ ଶିକ୍ଷାର ବିକାଶ ହେଲା ଯୋଗୁଁ ଆମର ଝିଅମାନେ ବାହାରୁଛନ୍ତି ଆଉ ଯେତେବେଳେ ସମାଜରେ ବାହାରୁଛନ୍ତି, ତାଙ୍କ ଉପରେ ରିସ୍କ ବି ଆସୁଛି। ତ ସେଥିପାଇଁ ନାରୀ ସୁରକ୍ଷା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଛି। ସେକେଣ୍ଡ, ଏବେ ଡ୍ରଗ୍ସର ପ୍ରଚଳନ ବହୁତ ବଢ଼ିଛି। ଭାରତ ସରକାର ଗୋଟେ ଲକ୍ଷ୍ୟ କରିଛି ନଶା ମୁକ୍ତ ଭାରତର। ଆମେ ବି ନଶା ମୁକ୍ତ ଓଡ଼ିଶାର ଲକ୍ଷ୍ୟ ରଖିକି ଚାଲିଛୁ। ସେଇଟା ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ଥର୍ଡ଼, ସଂଗଠିତ ଅପରାଧ। ବିଭିନ୍ନ ପ୍ରକାରର ସଂଗଠିତ ଅପରାଧ ସମାଜରେ ବଢ଼ି ଚାଲିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଇସା ଯେନ୍ କେନ୍ ପ୍ରକାରେ ଅର୍ଜିତ କରିବା। ଆମେ ସେଇଟାକୁ ଟାର୍ଗେଟ୍ କରୁଛୁ। ଆଉ ଏବେ ସବୁଠୁ ବଡ଼ ଖତରା ଯେ ଅପରାଧରେ ବାହାରୁଛି ଲୋକ ପାଇଁ, ସେଇଟା ହେଉଛି ସାଇବର କ୍ରାଇମ୍। ସାଇବର କ୍ରାଇମ୍ ଦିଗରେ ସରକାର ବହୁତ ଆମକୁ ସମ୍ବଳ ପ୍ରୋଭାଇଡ଼ କରିଛନ୍ତି। ସବୁ ଜିଲ୍ଲାରେ ବର୍ତ୍ତମାନ ଥାନା ହେଇସାରିଲାନି। ଆମେ ଆମ ଲୋକମାନଙ୍କୁ ଟ୍ରେନିଂ କରୁଛୁ। ତାର ଯାହା ଭିତ୍ତିଭୂମି ତିଆରି ହେଉଛି, ବହୁତ ଶୀଘ୍ର ଆମର ଷ୍ଟେଟ୍ ସାଇବର କମାଣ୍ଡ ସେଣ୍ଟର ବି କ୍ରିଏଟ୍ ହେଇଯିବ। ତ ନିଶ୍ଚିତ ରୂପ ସେ ଯେ 21st ସେଞ୍ଚୁରୀରେ ଯେଠି ସବୁଠୁ ଗୋଟେ ମଡ଼ର୍ଣ୍ଣ ଅପରାଧ ଆସୁଛି, ତାକୁ ଆମେ ଟ୍ୟାକଲ୍ କରିପାରିବା।